ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଆଜିର ରାଶିଫଳ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ କ'ଣ ରହିଛି ଆଜି ଦିନର ରାଶିଫଳ। ଆଜି କୁମ୍ଭ 24 ଦିନ, ମାର୍ଚ୍ଚ 7 ତାରିଖ ରବିବାର। ଆଜି ନବମୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ତତୈଳକରଣ ଏବଂ ତତୈଳକରଣ ପରିସମାପ୍ତି ପରେ ଗରକରଣର ପ୍ରବେଶ। ଆଜି ଦିବସରେ ଉତ୍ତର ଦିଗକୁ ଯାତ୍ରା କରିବା ଶୁଭପ୍ରଦ ଅଟେ ଏବଂ ଦକ୍ଷିଣ ଦିଗକୁ ଯାତ୍ରା କରିବା ଅଶୁଭପ୍ରଦ ଅଟେ। ଆଜି ଦିବସରେ ବୃକ୍ଷରୋପଣ, ନାମକରଣ, ରାଜଦର୍ଶନ, କ୍ରୟ ବାଣିଜ୍ୟକରଣ, ଅଳଙ୍କାର ଧାରଣ, ନୌକା ଯାତ୍ରା ଓ ନୌକା ଗଠନ, ନାଟ୍ୟାରମ୍ଭ, ଜଳାଶୟ ଆରମ୍ଭ, ଦେବତା ଗଠନ, ଗୃହାରମ୍ଭ ଏବଂ ନୂତନ ଯାନ ଆରୋହଣ, ତୈଳ ରନ୍ଧନ ଏବଂ ବ୍ୟକ୍ତିବିଶେଷମାନେ ନିଜ ମଙ୍ଗଳ ନିମନ୍ତେ ଗୃହରେ ନବଗ୍ରହ ପୂଜା ବା ବାର୍ଷିକ ଗୃହ ପୂଜା କରିପାରିବେ। ଆଜି ମେଷ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ଆଜିର ଅଶୁଭ ସମୟ ଦିବା 10ଟା 24 ଗତେ 1ଟା 7 ମଧ୍ୟେ। ଆଜିର ଅମୃତ ସମୟ ଦିବା 6ଟା 47ରୁ 9ଟା 57 ମଧ୍ୟେ ଓ ରାତ୍ର 7ଟା 30ରୁ 9ଟା 7 ମଧ୍ୟେ। ଯଦି ଆଜି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରେ, ତେବେ ସାଂସାରିକ କ୍ଷେତ୍ରରେ ଯଶବାନ, କୀର୍ତ୍ତିମାନ ଏବଂ ରାଜଭୋଗ ପ୍ରାପ୍ତ କରିବା ବ୍ୟକ୍ତିବିଶେଷ ହୁଏ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରେ ଏବଂ ଗ୍ରାମ, ନଗର, ସହରର ଯଶବର୍ଦ୍ଧନ କରେ ଏବଂ ଏକ କିମ୍ବଦନ୍ତୀ ପୁରୁଷ ବା ସ୍ତ୍ରୀ ହିସାବରେ ଜଗତରେ ତାର ପରିଚିତ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ କଥା। ମେଷରାଶି। ମେଷରାଶି ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଚଳପ୍ରଚଳ କରନ୍ତୁ। ହଠାତ୍ କୌଣସି ଲୋକକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବାଦ ବିବାଦରେ ପଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଆପଣା ଲୋକ ହିଁ ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାରେ ପକାଇପାରେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ବା ଦୁଃଖଦ ମୁହୂର୍ତ୍ତ ପ୍ରାପ୍ତ କରିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ହେବେ। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ଗୃହ ମଧ୍ୟରେ କୌଣସି ପ୍ରକାରର ପାଟି ତୁଣ୍ଡ, କଳି ତକରାଳ ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ସରକାରୀ କର୍ମରେ ଯଦି ରହିଛନ୍ତି ବା ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା କୃଷି କ୍ଷେତ୍ରରେ ଅଛନ୍ତି, ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ ରହିବ। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ଦିବା 3ଟା 45 ପରେ କୌଣସି ପ୍ରକାରର କ୍ରୟ ବିକ୍ରୟ ଯୋଗରେ ଗୃହ ଉପକରଣ, ଧାତୁ ବା ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଆଜି ଦିବସରେ ଦୂରଯାତ୍ରା ମଧ୍ୟ ଯୋଗ ରହୁଛି ଯାତ୍ରା କରିବା ପାଇଁ। ମିଥୁନ ରାଶିଜାତ ମହିଳାମାନେ ଆଜି ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ।
କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ସମୟ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଥାଏ ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ଥାଏ, ଦିନଟି ଆପଣଙ୍କ ପାଇଁ ପ୍ରଶସ୍ତ ଅଛି, ଆପଣ ଆରମ୍ଭ କରିପାରନ୍ତି। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ଶତ୍ରୁ ଦ୍ୱାରା ହଇରାଣ ହରକତ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ନିଜର କର୍ମକ୍ଷେତ୍ରକୁ ସୁପରିକଳ୍ପିତ ଚିନ୍ତାଧାରାରେ ତାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଦିବା 12:47 ପରେ ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ଲାଭାନ୍ୱିତ ପରିବେଶ ମଧ୍ୟକୁ ଆସିବେ। ସମୟ ସେମାନଙ୍କର ସପକ୍ଷ ଧାରଣ କରିବ ଏବଂ ସିଂହଲଗ୍ନ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥ, ମାନସମ୍ମାନ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବା ପାଇଁ ସମୟ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଲାଭ କରିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ଏବଂ ବିଭିନ୍ନ ଦିଗରୁ କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମିତ୍ରମାନଙ୍କ ସହ କୌଣସି ପ୍ରକାରର ବ୍ୟବସାୟ ଭିତ୍ତିକ ବା କର୍ମଭିତ୍ତିକ ଆଲୋଚନା ମଧ୍ୟ କରିପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ବିଭିନ୍ନ ଦିଗରୁ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଓ ପାରିବାରିକ ଅସୁସ୍ଥତା ପ୍ରାପ୍ତ କରିବେ। କୌଣସି ପ୍ରକାରର ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ମନା ରହିବେ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହ ଯାତ୍ରାର ଯୋଗ ଅଛି, ଯାତ୍ରା କରିପାରନ୍ତି ଏବଂ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଓ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହୁଛି ଏବଂ ମିତ୍ରମାନଙ୍କର ସହାନୁଭୂତି ସହଯୋଗ ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଯାହା କିଛି କରୁଛନ୍ତି ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଶୁଭକାରକ ଅଛି। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। କୌଣସି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି ଏବଂ ଗୃହ ଉପକରଣ, ଧାତୁ ବା କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଦ୍ୟା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆକସ୍ମିକ ବିପଦ ଆପଣଙ୍କ ଉପରେ ପଡ଼ିପାରେ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଦିବସଟିକୁ ସାବଧାନ ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟରେ ରହିବେ, ସେଥିପ୍ରତି ସାବଧାନ। କିନ୍ତୁ ଦିବା 12:41 ପରଠାରୁ ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ଧର୍ମସ୍ଥାନ ନିଜକୁ ନିୟୋଜିତ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ପୁନଃ ସ୍ଥାପିତ ହୋଇପାରେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।